ମଣ୍ଡି ଉଦ୍ଘାଟନକୁ 5 ଦିନ ବିତିଲା, ସ୍ୱାଭାବିକ ହେଉନାହିଁ ଧାନ କିଣା। ଢେଙ୍କାନାଳ ଜିଲ୍ଲାରେ ଗତ 12 ତାରିଖରୁ ଆରମ୍ଭ ହେଲାଣି ଧାନ କିଣା। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ନଡ଼ିଆ ଭାଙ୍ଗି ଶୁଭାରମ୍ଭ କରିଥିଲେ ବି ପ୍ରଥମ ଦିନରେ ଆଦୌ ଧାନ କିଣାଯାଇ ପାରିନଥିଲା। ଇତିମଧ୍ୟରେ 5 ଦିନ ବିତିଥିଲେ ସୁଦ୍ଧା ଏଯାବତ୍ ଧାନ କିଣା ସ୍ୱାଭାବିକ ହୋଇପାରିନାହିଁ। ଜିଲ୍ଲାରେ ନାମକୁ ମାତ୍ର ତିନୋଟି ମଣ୍ଡିରେ ସ୍ୱଳ୍ପ ପରିମାଣରେ ଧାନ କିଣାଯାଇଛି। ଶୁକ୍ରବାର ଆଉ ସାତଟି ମଣ୍ଡି ଖୋଲିଥିଲେ ବି ଧାନ କିଣା ହୋଇପାରିନାହିଁ। ଅନ୍ୟ ସମସ୍ତ ମଣ୍ଡି କେବେ ଖୋଲିବ ଓ କେବେ ଧାନ କିଣା ଆଗେଇବ, ଚାଷୀ ଚାହିଁ ବସିଛି। ଅନେକ ଚାଷୀ ବେପାରୀଙ୍କୁ ଶାଗମାଛ ଦରରେ ଧାନ ବିକ୍ରି କରିଚାଲିଛନ୍ତି। ପ୍ରାୟ 2 ମାସ ହେଲା ଚାଷୀ ଧାନ ଅମଳ କରିସାରିଲେଣି। ହେଲେ ମଣ୍ଡି ଖୋଲିବାରେ ଏଥର ବିଳମ୍ବ କରାଯାଇଛି। ଚଳିତ ବର୍ଷ ଗତ 12 ତାରିଖରୁ ଗନ୍ଦିଆ ବ୍ଲକ କାଶୀପୁର ସେବା ସମବାୟ ସମିତିରୁ ଧାନ ମଣ୍ଡିର ଶୁଭାରମ୍ଭ କରାଯାଇଛି। ପ୍ରଥମ ଦିନ ତିନୋଟି ମଣ୍ଡି ଖୋଲିଥିବା ବେଳେ ମୁଠାଏ ବି ଧାନ କିଣାଯାଇ ପାରିନଥିଲା। ଶୁଭାରମ୍ଭ ହୋଇଥିବା କାଶୀପୁର ମଣ୍ଡିରେ ଚାରିଜଣ ଚାଷୀ 151 କ୍ୱିଣ୍ଟାଲ ଧାନ ଆଣିଥିଲେ। ମାତ୍ର ମିଲରଙ୍କ ଡିମାଣ୍ଡରେ ଅନଲାଇନ୍ ସମସ୍ୟା କାରଣରୁ କିଣାଯାଇ ପାରିନଥିଲା। ଉଦ୍ଘାଟନର 5 ଦିନ ମାତ୍ର ତିନୋଟି ମଣ୍ଡିରେ କିଣାଯାଉଛି ସ୍ୱଳ୍ପ ପରିମାଣର ଧାନ। ଶୁକ୍ରବାର ଖୋଲିଲା ଆଉ ସାତଟି ମଣ୍ଡି। ବିଳମ୍ବର ଫାଇଦା ଉଠାଉଛନ୍ତି ବେପାରୀ। ଦିନ ପରେ ବି ଧାନ କିଣା ସ୍ୱାଭାବିକ ହେଉନାହିଁ। ଏପଟେ ଟୋକନ ପାଇଁ ଚାଷୀ ମଣ୍ଡିକୁ ଅନେଇ ବସିଛି। ବିଭାଗୀୟ ସୂଚନା ଅନୁସାରେ ଆଜି ପର୍ଯ୍ୟନ୍ତ ଜିଲ୍ଲାରେ ମାତ୍ର 10ଟି ମଣ୍ଡି ଖୋଲିଛି। କାଶୀପୁର, ପିଙ୍କୁଆ, ଭୂଷଳ ମଣ୍ଡିରେ ଧାନ କ୍ରୟ କରାଯାଇଥିବା ବେଳେ ଯମୁନାକୋଟ, ମାଣିପୁର, ଇନ୍ଦିପୁର, ରାୟନରସିଂହପୁର, ବାଇସିଙ୍ଗା ଆଦି ଅନ୍ୟ ସାତଟି ମଣ୍ଡି ଆଜି ହିଁ ଖୋଲିଛି। ହେଲେ ଧାନ କିଣାଯାଇ ପାରିନାହିଁ। ଧାନ କିଣାରେ ଏଭଳି ସ୍ଥିତି ଦଲାଲଙ୍କୁ ସୁହାଉଛି। ବେପାରୀ ଦଲାଲ ଜରିଆରେ ଚାଷୀଙ୍କଠାରୁ କମ୍ ଦରରେ ଧାନ କିଣି ଚାଲିଛନ୍ତି। ତୁରନ୍ତ ଜିଲ୍ଲାରେ ସମସ୍ତ ମଣ୍ଡି ଖୋଲିବାକୁ ଚାଷୀ ଦାବି ହୋଇଛି। ପ୍ରକାଶ ଥାଉକି, ଢେଙ୍କାନାଳ ଜିଲ୍ଲାରେ ଚଳିତ ବର୍ଷ 88ଟି ପ୍ରାଥମିକ କୃଷି ସମବାୟ ସମିତି ଓ 24ଟି ସବ୍ ପ୍ୟାକ୍ସକୁ ମିଶାଇ ମୋଟ 114ଟି ମଣ୍ଡିରେ ଖରିଫ ଧାନ କିଣାଯିବ। ଢେଙ୍କାନାଳ ସଦର ବ୍ଲକରେ 16ଟି ମଣ୍ଡି ହୋଇଥିବା ବେଳେ ଗନ୍ଦିଆରେ 23, ଓଡ଼ାପଡ଼ାର ବ୍ଲକରେ ନଅଟି, କାମାକ୍ଷାନଗରରେ 13ଟି, ଭୁବନରେ 12ଟି, କଙ୍କଡ଼ାହାଡ଼ରେ 12ଟି, ପରଞ୍ଜକ ବ୍ଲକରେ 13ଟି ଓ ହିନ୍ଦୋଳ ବ୍ଲକରେ 16ଟି ମଣ୍ଡି କରାଯାଇଛି। ଜିଲ୍ଲାରେ 55,897 ଜଣ ଚାଷୀ ଧାନ ବିକ୍ରି କରିବାକୁ ପଞ୍ଜୀକରଣ କରିଛନ୍ତି। ଗତବର୍ଷ ଜିଲ୍ଲାରୁ 17,95,000 କ୍ୱିଣ୍ଟାଲ ଧାନ କିଣାଯାଇଥିଲା। ଚଳିତ ଥର ପ୍ରାଥମିକ ଭାବେ 10,35,000 କ୍ୱିଣ୍ଟାଲ ଧାନ କିଣିବାକୁ ଟାର୍ଗେଟ ରହିଛି। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।